ଯାଜପୁର ଜିଲ୍ଲା ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ୭୬ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁରର ଜିଲ୍ଲାର ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ଏସ୍ପି ରାହୁଲ ପିଆରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର କୋଭିଡ ଯୋଦ୍ଧାମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଶ ସ୍ୱାଧୀନ ହେଇକି 75 ବର୍ଷ ହେଲା। କଟକଣା ପାଇଁ ଆମେ ବେଶୀ ବଡ଼ ପ୍ରୋଗ୍ରାମ କଲୁ ନାହିଁ, ପରନ୍ତୁ ଆଜି ହିଁ 2 ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଆମର ପ୍ରୋଗ୍ରାମ ଚାଲିବେ। ଆମ 75 ବର୍ଷ ଦେଶ ଯେଉଁ ଅଛି ଯେ ତରକ୍କି କରୁଛି। ମୁଁ ଧନ୍ୟବାଦ ଜଣାଇବି ଜଗନ୍ନାଥକୁ କି ମୋତେ ବି ଏହି ଭିତରେ ଟିକେ କଣ୍ଟ୍ରିବ୍ୟୁଟ୍ କରିବାର ଚାନ୍ସ ମିଳିଲା। ଆମେ ଯେମିତି ଆପଣ ଦେଖିପାରିବେ, ଯାଜପୁରରେ ଯେଉଁ ଷ୍ଟ୍ରେନ୍ଥ ଅଛି ସେ ଅଛି ଆମର ଯେଉଁ ସବୁର ସପୋର୍ଟ ଅଛି। ଯେମିତି ଆମ କୋଭିଡ଼ରେ କରିଥିଲୁ, କେବେ ବି ଫ୍ଲଡ଼୍ ଆସୁଛି, ସବୁ ସାଙ୍ଗରେ ରହୁଛି। ସେହି ଆମର ଇଣ୍ଡିପେଣ୍ଡେନ୍ସର ମେନ୍ କଥା କି ସବୁ ଏକ ହେଇକି ଆମର ଦେଶର ପ୍ରଗତି ପାଇଁ ଚାଲୁଛନ୍ତି।